Hello friends, good morning. Welcome to ARK channel. Friends, ବର୍ତ୍ତମାନ ଇଭିନିଂ ଟାଇମ୍ଟା ତ ଚାଲନ୍ତୁ ବାବାଙ୍କ ମନ୍ଦିରକୁ ଯିବା, ମାଲକାନଗିରି ସାଇବାବା ମନ୍ଦିରକୁ ଯିବା। ତ ଇଭିନିଂ ଟାଇମ୍ରେ କେମିତି ସେଠାରେ ଠାକୁରଙ୍କର ସନ୍ଧ୍ୟା ଆଳତିଟା ହେଉଛି, ମୁଁ ଆପଣଙ୍କୁ ଆଜି ମାଲକାନଗିରି ସାଇ ମନ୍ଦିରର ସନ୍ଧ୍ୟା ଆଳତି ଦେଖେଇବି। ତ ଚାଲନ୍ତୁ ଯିବା, let's go. Friends, finally ତ ଆମେ ବାହାରି ପଳଉ ବାବାଙ୍କ ମନ୍ଦିର। ଚାଲନ୍ତୁ ଦେଖିବା ଦର୍ଶନ କେମିତି ମିଳୁଛି, ସନ୍ଧ୍ୟା ଆଳତି କେମିତି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ବାବାଙ୍କ ମନ୍ଦିର। ମନ୍ଦିରରେ ଜଣେ ଭକ୍ତ ଆମକୁ ଦୁଇଟା ଟିକଟ ଦେଲେ, 41 ଆଉ 45। ଟିକଟ କ'ଣ ପାଇଁ ଦେଲେ ଆଉ ଟିକଟରେ ଆମେ କ'ଣ ମିଳେ, ମୁଁ ଆପଣଙ୍କୁ ଆଗକୁ ଜଣାଇବି। ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୋତେ 41 ଆଉ 45 ଦୁଇଟା ଟିକଟ ମିଳିଛି। ଦେଖନ୍ତୁ କେତେ ସୁନ୍ଦର ସେ ଭକ୍ତ ମାନେ ବସିଛନ୍ତି, କେତେ ସୁନ୍ଦର ବାବାଙ୍କ ଭଜନ ଚାଲିଛି। ବର୍ତ୍ତମାନ ଅଙ୍କୁ ଆଉ ମୁଁ ଠାକୁରଙ୍କର ଦର୍ଶନ କରୁଛୁ। ଆପଣ ବି ଶୁଣିପାରୁଥିବେ, ବହୁତ ବଢ଼ିଆ ଭଜନ ପଡ଼ୁଛି। ସନ୍ଧ୍ୟା ଆଳତି ଏବେ ଆରମ୍ଭ ହେଇନି, ଆଉ 5-10 ମିନିଟ୍ ଗଲେ ସନ୍ଧ୍ୟା ଆଳତି ଆରମ୍ଭ ହେଇଯିବ। ଅଙ୍କୁକୁ ତ ବହୁତ ଖୁସି ସାଇ ମନ୍ଦିର ଆସିବା ପାଇଁ। ଦେଖନ୍ତୁ, ପ୍ରଥମେ କିଛି ଫୁଲକୁ ନେଇକି ସେଠିର ପୂଜାରୀ ପୂଜା କରୁଛନ୍ତି। ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ଭକ୍ତଙ୍କ ହାତରେ ଗୋଟେ ଗୋଟେ କାର୍ଡ଼ ଅଛି। କାର୍ଡ଼ ତ ନାହିଁ, ସେଇଟା ବାବାଙ୍କର ଭଜନ ଇଏ ଅଛି। ତାକୁ ସେମାନେ ଜେରକ୍ସ କରିକି ଗୋଟେ ଗୋଟେ ଭକ୍ତଙ୍କୁ ଦେଇଥାଉଛନ୍ତି। ଭଜନ ତ ସେଇଠି ହେଉଛି, ସେ ବହି ମଧ୍ୟ ପଢ଼ୁଛନ୍ତି ଭକ୍ତମାନେ, ପଢ଼ିକି ମଧ୍ୟ ଭଜନ ପଢ଼ୁଛନ୍ତି। ଦେଖନ୍ତୁ, ବାବାଙ୍କ ଆଳତି ଆରମ୍ଭ ହେଲା, କେତେ ସୁନ୍ଦର ସେ ଆଳତି କରୁଛନ୍ତି। ଏଠି ପ୍ରାୟ ତିନି ଚାରୋଟି ଆଳତି ହେଉଛି। ଆପଣ ଚାହିଁଲେ ଆସନ୍ତୁ ମାଲକାନଗିରି ସାଇବାବା ମନ୍ଦିର, ବହୁତ ବଢ଼ିଆ ଲାଗିବ। ଦିନେ ସନ୍ଧ୍ୟା ଆଳତି ଆପଣ ଆସି ଆଟେଣ୍ଡ କରନ୍ତୁ, ଦେଖିବେ, ଜାଣିପାରିବେ କେତେ ସୁନ୍ଦର ବାବାଙ୍କ ଆଳତି। ଖୁସି ଲାଗୁଛି, ପୁରା ମନ ଖୁସି ବି ହେଇଯାଉଛି। ବହୁତ ବଢ଼ିଆ ଆଳତି ହେଉଛି। ଦେଖନ୍ତୁ, ଏଇଟା ଆମର ପ୍ରଥମ ଆଳତି ଚାଲିଛି। ଦେଖନ୍ତୁ, ସମସ୍ତ ଭକ୍ତ ଗୋଟେ ଗୋଟେ ସେଇ ଭଜନ ବହି ଧରିଛନ୍ତି। ସେଇଟା ଆମକୁ ଜେରକ୍ସ କରିକି ଦେଇ ସେମାନେ ଦେଇଥାଉଛନ୍ତି ସନ୍ଧ୍ୟାରେ, ସେଇଟା ଦେଖିକି ପଢ଼ୁଛନ୍ତି ସମସ୍ତେ। ଦେଖନ୍ତୁ, ପ୍ରଥମ ଆଳତି ଅଲରେଡ଼ି ସରିଗଲା, ଆମକୁ ଆଳତି ଦେଉଛନ୍ତି, ସବୁ ଭକ୍ତମାନେ ଆଳତି ନେଉଛନ୍ତି। ଅଲରେଡ଼ି ଦ୍ୱିତୀୟ ଆଳତି ବି ସେପଟେ ଆରମ୍ଭ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଦ୍ୱିତୀୟ ଆଳତି ବି ପ୍ରାୟ 20 ମିନିଟ୍ରୁ 25 ମିନିଟ୍ ଗୋଟେ ଗୋଟେ ଆଳତି କରୁଛନ୍ତି। ଏଇଟା ଦ୍ୱିତୀୟ ଆଳତି ଦେଉଛନ୍ତି ଭକ୍ତମାନେ। ଦେଖନ୍ତୁ, ଦ୍ୱିତୀୟ ଆଳତି ନେଉଛନ୍ତି। ବାବାଙ୍କର ଦ୍ୱିତୀୟ ଆଳତି ବି ସରି ଆସିଲାଣି, ଦେଖନ୍ତୁ। ବହୁତ ସୁନ୍ଦର ଆଳତି ହେଉଛି। ଏବେ ଭକ୍ତମାନେ ଦ୍ୱିତୀୟ ଆଳତି ବି ନେଉଛନ୍ତି।
प्रसीद साई सद्गुरो दयानिधे। श्री साईनाथ चरणामृतपोतदीप्तास् तत्पादसेवनरताः सततं च भक्त्या संसारजन्यदुरितो भवनीयतास्ते कैवल्य।
विहितमविहितं वा श्री प्रभो साईनाथ श्री सच्चिदानंद सद्गुरु साईनाथ महाराज की जय।
ଫାଇନାଲ୍ ଦେଖ, ଶେଷ ଆଳତି ବି ସରିଗଲା। ଏଇଟା ବି ଭକ୍ତମାନେ ନେଉଛନ୍ତି। ଏଇଟା ସବୁ ଭୋଗ କଟା ହେଉଛି, ଦେଖନ୍ତୁ, ସନ୍ଧ୍ୟା ଭୋଗ। ଲାଷ୍ଟକୁ ଗୋଟେ ଅନ୍ଧାର ଆଳତି କରୁଛନ୍ତି, ପୁରା ଅନ୍ଧାର କରିଦେଉଛନ୍ତି ପୂଜାରୀ ପୁରା ଗୋଟେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ସେ କେମିତି ବସିକି ଆଳତି କରୁଛନ୍ତି। ପୁରା ଗୋଟେ ଗୋଡ଼ରେ ଆଣ୍ଠେଇ ଆଣ୍ଠେଇ ଯାଇକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାଇକି ଆଳତି କରୁଛନ୍ତି। ଏଇଟା ପୁରା ଅନ୍ଧାର କରିଦେଉଛନ୍ତି, କେବଳ ଠାକୁରଙ୍କର ଦୀପ ଜ୍ୟୋତିରେ ହିଁ ଆଲୋକିତ ହେଉଛି ପୁରା ମନ୍ଦିରଟା। ଦେଖନ୍ତୁ, ଏବେ ଆପଣମାନେ ଦେଖିପାରୁଥିବେ ଜଣେ ଭକ୍ତ ଗୀତ ଗାଉଛନ୍ତି, ଭଜନ ଗାଉଛନ୍ତି, ବାବାଙ୍କର ଭଜନ ଗାଉଛନ୍ତି।
ଶ୍ରୀ ଗୁରୁ ଭାଗବତ ଯୋଗରେ କୁଣ୍ଡଳିନୀ ସାଧନା।
ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଭଜନ ଚାଲିଛି।
ବାବାଙ୍କର ଆଶୀର୍ବାଦ।
ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ତ ଆଳତି ସରିଗଲା। ଏବେ ଜଣେ ଭକ୍ତ ଜଣେ ବାବାଙ୍କର କିଛି ଅନୁଭୂତି କହୁଛନ୍ତି। ଆକ୍ଚୁଆଲି କ'ଣ କହିଲେ, ମନ୍ଦିର ପାଖରେ ଗୋଟେ ନୂଆ ମନ୍ଦିର ହେଉଛି ବାବାଙ୍କର, ସାଇବାବାଙ୍କର ନୂଆ ମନ୍ଦିର ହେଉଛି। ତ ସେ ମନ୍ଦିରରେ କ'ଣ ସବୁ ହେଇଛି, ସେ ଅନୁଭୂତିଟା ଆପଣମାନଙ୍କୁ କହୁଛନ୍ତି। ଆପଣଙ୍କୁ ମୁଁ କହିଥିଲି ଟିକଟ ବିଷୟରେ, ତ ଟିକଟ ବିଷୟରେ ଆପଣଙ୍କୁ ମୁଁ କହୁଛି। ଟିକଟ କ'ଣ କରୁଛନ୍ତି, ସମସ୍ତ ଭକ୍ତଙ୍କୁ ଗୋଟେ ଗୋଟେ ଟିକଟ ଦେଇଥାଉଛନ୍ତି। ତ କେଉଁ ଭକ୍ତ ଗୋଟେ ଏମିତି ଲଡ଼ୁ ଭୋଗ ଦେଇଥାଉ। ଦେଖ, ଆପଣମାନେ ଦେଖିପାରୁଥିବେ, ଜଣେ ଭକ୍ତ ଜଣେ ଲଡ଼ୁ ଦେଉଛନ୍ତି ସମସ୍ତଙ୍କୁ। ସେ କିଛି ଦେଖନ୍ତୁ, ଜଣେ କିଏ ବି ଭକ୍ତ କିଏ ବି ହେଇପାରେ, ସେ ଜଣେ ଠାକୁରଙ୍କୁ କିଛି ଟ୍ରଷ୍ଟକୁ ପଇସା ଦେଇଥାଉଛନ୍ତି। ସେ ପଇସାରେ ସେ ଲଡ଼ୁ ଭୋଗ ଅଣା ହେଇଥାଉଛି। ସେ ଲଡ଼ୁ କ'ଣ କରୁଛନ୍ତି, ଅନ୍ୟ ଲୋକମାନଙ୍କୁ, ଅନ୍ୟ ଭକ୍ତମାନଙ୍କୁ ସେ ଲଡ଼ୁ ପ୍ରଦାନ କରିଥାଉଛନ୍ତି। ଯାହାର ଲଟେରୀ ଫୁଟୁଛି, ଏବେ ଆମକୁ ଦେଇ ଟିକଟ ଦେଇ ଦେଇଛନ୍ତି, ସେ ଟିକଟରେ ସେ ନମ୍ବର ଅନୁସାରେ ଡାକିବେ। ଯାହାର ଟିକଟରେ ଯେଉଁ ନମ୍ବର ଆସିଥିବ, ସେଇ ଅନୁସାରେ ଆମେ ଲଡ଼ୁ। ଫାଇନାଲି ଆମେ ବି ଲଡ଼ୁ ପାଇଗଲୁ। ଦେଖନ୍ତୁ, 41 ନମ୍ବର ଡାକିଲେ, ଅଙ୍କୁ ବି ଲଡ଼ୁ ପାଇଗଲା। ତ ଏମିତି ସେ ଲଡ଼ୁ ଚାଲିଥାଉଛି, ଲଡ଼ୁ ଦେଇଥାଉଛି, ପ୍ରତ୍ୟେକ ଗୁରୁବାର ଦେଉଛନ୍ତି। ବର୍ତ୍ତମାନ ବାବାଙ୍କର ପାଲିଙ୍କି ଯାତ୍ରା ଦେଖନ୍ତୁ, କେତେ ସୁନ୍ଦର ସେ ପାଲିଙ୍କିକୁ ସଜେଇଛନ୍ତି। ପ୍ରଥମେ ମହିଳାମାନେ ଧରୁଛନ୍ତି, ତାପରେ ପୁରୁଷମାନେ ବି ଗୋଟେ ଗୋଟେ ରାଉଣ୍ଡ ଯାତ୍ରା କରୁଛନ୍ତି। ତ ଛୋଟ ଛୋଟ ପିଲା ବି ପାଲିଙ୍କି ଯାତ୍ରା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସେ ପାଲିଙ୍କି ଯାତ୍ରା ଚାଲିଛି। ଆପଣ ଦେଖିପାରୁଥିବେ, ମହିଳାମାନଙ୍କର ସରିଲା ପରେ ପୁରୁଷମାନେ ବି ପାଲିଙ୍କି ଯାତ୍ରା କରିଥାଉଛନ୍ତି। ପୁରୁଷମାନଙ୍କର ସରିଲା ପରେ ଛୋଟ ପିଲା ବି ପାଲିଙ୍କି ଯାତ୍ରା କରିଥାଉଛନ୍ତି। ଏମିତି 3 ରାଉଣ୍ଡ ଖଣ୍ଡେ ପାଲିଙ୍କି ଯାତ୍ରା ହୁଏ। ତାପରେ ଆପଣମାନେ ଦେଖୁଥିବେ, ଭୋଗ ପାଇଁ ଲାଇନ୍ ଅଲରେଡ଼ି ଲୋକ ଲଗେଇ ସାରିଲେଣି। ଏଇଠି ବାବାଙ୍କର ଆଶୀର୍ବାଦ ନେଉଛନ୍ତି, ତାପରେ ଭୋଗ ଦିଆହେଉଛି। ଭୋଗ ଯାହା ବି ହେଇଥାଉଛି, ସମସ୍ତଙ୍କୁ ଭୋଗ ବଣ୍ଟା ହେଉଛି, ଭୋଗ ନେଇକି ଯାଉଛନ୍ତି। ଦେଖନ୍ତୁ, ଆଜି ତ ବହୁତ ବର୍ଷା ହେଉଛି, ତଥାପି ବାବାଙ୍କର ଆଜିର ଦିନରେ ଲୋକ ପ୍ରବଳ ରହୁଛନ୍ତି। ବହୁତ ବଢ଼ିଆ ଆଳତି ହେଉଛି। ଆପଣମାନେ ବି ଆସନ୍ତୁ, ମାଲକାନଗିରି ଆସନ୍ତୁ, ସାଇବାବାଙ୍କ ଦର୍ଶନ କରନ୍ତୁ। ଖାସ୍ କରି ସନ୍ଧ୍ୟା ଆଳତିଟା ଆପଣ ଦେଖିକି ଯାଆନ୍ତୁ। ଏଇଠି ଦେଖିପାରୁଥିବେ ଆପଣ, ବିଭୂତି ଲଗାଉଛନ୍ତି ଆଉ ପାଦୁକା ବି ଦେଉଛନ୍ତି। ଦେଖନ୍ତୁ, ଏଇଠି ଆମର ଦେଖନ୍ତୁ, ଏଇଠି ଭୋଗ ଦିଆହେଉଛି, ପିଲାମାନେ ଭୋଗ ନେଉଛନ୍ତି, ତାପରେ ଅନ୍ୟ ଲୋକଙ୍କୁ ମଧ୍ୟ ଭୋଗ ଦିଆହେଉଛି। ଫାଇନାଲି ଆଜିର ସନ୍ଧ୍ୟା ଆଳତି ତ ଫିନିଶ୍ ହେଇଗଲା। ଆପଣମାନେ ମାଲକାନଗିରି ଆସନ୍ତୁ, ସାଇବାବାଙ୍କ ଦର୍ଶନ କରନ୍ତୁ ଆଉ ବାବାଙ୍କର କେମିତି ସନ୍ଧ୍ୟା ଆଳତି ହେଉଛି ତାହା ଆପଣ ଦେଖିବେ। ତ ଆଜି ପାଇଁ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆପଣମାନଙ୍କ ସହିତ ମୋର ନ୍ୟୁ ବ୍ଲଗ୍ରେ ପୁଣି ଥରେ ଦେଖାହେବ। ରହିଲି, ଧନ୍ୟବାଦ, ଜୟ ସାଇନାଥ।
I'm super shy,